ହ୍ୟାଲୋ ପିଲାମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ BC ଏକାଡେମୀରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ମୁଁ ଅଷ୍ଟମ ଶ୍ରେଣୀ ପାଇଁ ସେଟ୍ ଯେଉଁ ପ୍ରଥମ ଅଧ୍ୟାୟ ସେଟ୍ର ୟା ପୂର୍ବରୁ ମୁଁ ଦୁଇଟି ଭିଡ଼ିଓ ଅପଲୋଡ଼ କରିଥିଲି। ଆଜି ଅଷ୍ଟମ ଶ୍ରେଣୀ ପାଇଁ ସେଟ୍ର 10 ନମ୍ବର ଆଉ 11 ନମ୍ବର ମୁଁ ଏଠି ଆପଣମାନଙ୍କୁ ବୁଝେଇବି। ବୁଝେଇଲା ପରେ ଏ ଭିଡ଼ିଓଟା ଅପଲୋଡ଼ କରିବି। ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ, ଓଡ଼ିଶାର ଅଗଣିତ ଓଡ଼ିଆ ମିଡିୟମ ସ୍କୁଲର ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ BC ଏକାଡେମୀ ତରଫରୁ ସେଟ୍ ଅଧ୍ୟାୟ ପ୍ରଥମ ଅଧ୍ୟାୟ ସେଟ୍ର ଏ 10 ନମ୍ବର 11 ନମ୍ବର ଆଜି ମୁଁ ଏଠି ବୁଝେଇବା ପାଇଁ ଯାଉଛି। ଜଣେ କମେଣ୍ଟରେ ମୋତେ ଲେଖିଥିଲେ ଅଷ୍ଟମ ଶ୍ରେଣୀର ଭିଡ଼ିଓ ତିଆରି କରିବା ପାଇଁ, ତେଣୁ ମୁଁ ତାଙ୍କ କଥାକୁ ରଖିକି ଶୀଘ୍ର ଏ ଭିଡ଼ିଓଟା ତିଆରି କରିଛି। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତୁମମାନଙ୍କୁ କହିବି, ତୁମମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛ, ତେଣୁ ଏ ଚ୍ୟାନେଲକୁ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିଦେବ, ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚୟ କରିବ। ତୁମର ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟ ମୋତେ ଉତ୍ସାହିତ କରିବ, ମୋତେ ଆହୁରି ଭଲ ଭାବରେ ପରିଶ୍ରମ କରି ନୂଆ ନୂଆ ମ୍ୟାଥମେଟିକ୍ସ ଜିଓମେଟ୍ରିରେ ଭିଡ଼ିଓ ତିଆରି କରିବା ପାଇଁ ଉତ୍ସାହିତ କରିବ। ତେଣୁ ତୁମମାନେ ଯେତେ ଶୀଘ୍ର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଏବେ ଆମେ ଯିବା। ଦେଖ ପିଲାମାନେ, 10 ନମ୍ବରରେ ଅଛି ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ। ଏ ଭିଡ଼ିଓଟାକୁ ତମେ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ତମକୁ ଭଲ ଲାଗିଲା, ତେଣୁ ତମ ସାଙ୍ଗମାନଙ୍କୁ ଏଟା ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଟା ଭେନ୍ ଚିତ୍ର ଦେଇଛି, ଏଠି ଗୋଟେ ଭେନ୍ ଚିତ୍ର, ଏଇଭଳିଆ ଚିତ୍ର ଅଛି, ତମ ବହିରେ ଦେଖିବ। ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସେଟ୍ର ବହି ଖୋଲିବ, ଏଇ କୋଶ୍ଚିନ୍ଟା ଅଛି 10 ନମ୍ବରରେ। ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ, ଏଟା ଗୋଟେ ଭେନ୍ ଚିତ୍ର ଦେଇଛି। ହଁ, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତା ତଳେ ଗୁଡ଼ାଏ ପ୍ରଶ୍ନ ଦେଇଛି, I, double I, triple I, I V, ଏଇଭଳିଆ ଚାରିଟା ପ୍ରଶ୍ନ ଦେଇଛି ଆଉ ତାର ଉତ୍ତର କରିବା ପାଇଁ କହିଛି। ଆଉ ଏଇଥିରୁ ଆମେ ତାର ଉତ୍ତର ବାହାର କରିବା। ଆଗେ ଆଇରେ କ'ଣ କହିଛି ନା, ଆଇରେ କହିଛି ସେଟ୍ ଏ ଓ ବି କୁ ତାଲିକା ପ୍ରଣାଳୀରେ ଲେଖ। ଏ ଭେନ୍ ଚିତ୍ରରୁ ଆମେ ସେଟ୍ ଏ ଆଉ ବି ବାହାର କରିବା। ଏ ସେଟ୍ କୁ ତାଲିକା ପଦ୍ଧତିରେ ଲେଖିବା, ବି ସେଟ୍ କୁ ମଧ୍ୟ ତାଲିକା ପଦ୍ଧତିରେ ଲେଖିବା। ତେଣୁ ଆମେ ଆରମ୍ଭ କରିବା। ଦେଖ ସମାଧାନ, I A set ଲେଖିବି। ଏ ସେଟ୍ ଦେଖ ଏଠି ପିଲାମାନେ, ଏ ଭେନ୍ ଚିତ୍ର ଦେଖ, ଏଟା ବଡ ସେଟ୍ ଅଛି ଆଉ ବି ତା ଭିତରେ ଗୋଟେ ସାନ ସେଟ୍ ଅଛି। ବି ଏ ଭିତରେ ଅଛି, ବି ସାନ ସେଟ୍ ଅଛି ଆଉ ଏ ଗୋଟେ ବଡ ସେଟ୍ ଅଛି। ଏଠି ବି ଏ ସେଟ୍ ର ଉପସେଟ୍ ଭାବରେ ରହିଛି। ଏ ବଡ ସେଟ୍ ଅଛି ଆଉ ତା ମଧ୍ୟରେ ବି ସେଟ୍ ଅଛି। ବି ସେଟ୍ ର ଯେତିକି ଉପାଦାନ ସେ ଏ ସେଟ୍ ରେ ଅଛି। ତେଣୁ ଏଇଟା ବି ଏଠି ଏ ର ଉପସେଟ୍ ଭାବରେ ରହିଛି। ତେଣୁ ଆମେ ଏ ସେଟ୍ ରେ କଣ ଲେଖିବା? ଯେତେବେଳେ ଏ ସେଟ୍ ରେ ଲେଖିବା, ତ ଏଇଟା ପୁରା ଏ ସେଟ୍, ଏ ପୁରା ଯେତିକି ଉପାଦାନ ଅଛି ସବୁ ଏ ସେଟ୍ ରେ ଯିବ, ଏଇଟା ମନେ ରଖିବ। ତେଣୁ ଏ ସେଟ୍ ରେ କଣ ଯିବ? ଏ ସେଟ୍ ରେ କଣ ଲେଖିବ? 1 2 3 4 5 6 7, ଏ ସବୁ ଉପାଦାନ ଗୁଡ଼ିକ ଆମେ ଏ ସେଟ୍ ରେ ଲେଖିବା। ତେଣୁ ଆମେ ଏ ସେଟ୍ ରେ ଲେଖିଲେ କଣ? 1 2 3 4 5 6 7, ଏ ସେଟ୍ ରେ ସବୁ ଉପାଦାନ ଆସିବ। ତାପରେ ବି ସେଟ୍ ରେ କଣ ଲେଖିବା? ବି ସେଟ୍ ଦେଖ, ବି ସେଟ୍ ୟା ଏ ସେଟ୍ ଭିତରେ ବି ସେଟ୍ ଟା ଅଛି। ତେଣୁ ବି ସେଟ୍ ରେ ଯୋଉ ଉପାଦାନ ଅଛି ସେଇ ଉପାଦାନ ଆମେ ଲେଖିବା। ବି ସେଟ୍ ରେ କଣ ଅଛି? 3 4 5। ତେଣୁ ବି ସେଟ୍ ରେ ଆମେ ଲେଖିଲେ 3 4 5। ଏଟା ଆଇ ର ଉତ୍ତର ବର୍ତ୍ତମାନ ମୁଁ କରିଦେଲି, ଯୋଉ 10 ନମ୍ବର ଆଇ ର ଉତ୍ତର, ଯୋଉ ଏ ସେଟ୍ ଆଉ ବି ସେଟ୍ କୁ ତାଲିକା ପଦ୍ଧତିରେ ଲେଖିବା ପାଇଁ କହିଥିଲା, ମୁଁ ଏଠି ଲେଖିଦେଲି। ଏ ସେଟ୍ କୁ 1 2 3 4 5 6 7 ଲେଖିଦେଲି। ତାପରେ ବି ସେଟ୍ 3 4 5, ଏ ଦିଟା ଯାକ ତାଲିକା ପଦ୍ଧତିରେ ଲେଖିଦେଲି। ବର୍ତ୍ତମାନ ଦେଖ ଡବଲ I, ଡବଲ I ରେ କଣ କହିଛି? 10 ନମ୍ବର ଡବଲ I ରେ କହିଛି କଣ ନା ଏ ଛେଦ ବି ବାହାର କରିବା ପାଇଁ। କଣ କହିଛି? ଏ ଛେଦ ବି। ତାହେଲେ ଏ ତ ଏଠି ଅଛି, ଏ ର ମୂଲ୍ୟ ଲେଖିଦିଅ, ଏ ର ଉପାଦାନ ଗୁଡ଼ିକୁ ଲେଖିଦିଅ। ଏ ସେଟ୍ ର ଉପାଦାନ ହେଲା 1 2 3 4 5 6 7। ତାପରେ କଣ ଅଛି ନା ଏନ୍ ଅଛି, ଇଣ୍ଟରସେକ୍ସନ ଅଛି ବା ଛେଦ ଅଛି, ତାହେଲେ ତାର ସଂକେତ ଏନ୍ ଲେଖିଦିଅ। ତାପରେ ବି ସେଟ୍ ରେ କଣ ଉପାଦାନ ଅଛି ନା ବି ସେଟ୍ ର ଉପାଦାନ ହେଲା 3 4 5, ତାହେଲେ ବି ସେଟ୍ ରେ 3 4 5 ଲେଖିଦିଅ। ୟା ପୂର୍ବରୁ ତୁମେ ଜାଣିଛ ଛେଦ ବା ଇଣ୍ଟରସେକ୍ସନ କଲେ ତମେ କଣ ଜାଣିଛ ନା ଦିଟା ସେଟ୍ ରୁ ଯୋଉ ଉପାଦାନ ଗୁଡ଼ିକ କମନ ଥିବେ, ସାଧାରଣ ଉପାଦାନ ଥିବେ, ସେଇ ଉପାଦାନକୁ ଆମେ ବାଛିକି ଲେଖିବା।
ଯୋଉ ଉପାଦାନ ଗୁଡ଼ିକ ଦୁଇ ସେଟ୍ରେ ଥିବେ। ତାହେଲେ ଏଠି କଣ ଅଛି ଦେଖ ନା, ଏଠି 3 ଏ ସେଟ୍ରେ ଅଛି ଆଉ 3 ବି ସେଟ୍ରେ ଅଛି, ତେଣୁ 3 ଗୋଟେ ଉତ୍ତର ହେଲା। ଏଠି ଯୋଉ 4 ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି, 4 ଗୋଟେ ଉତ୍ତର ହେଲା। ଏଠି ଦେଖ ତମର 5 ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି, ତାହେଲେ 5 ଗୋଟେ ଉତ୍ତର ହେଲା। ତାହେଲେ ଆମର ଉତ୍ତର କେତେ ବାହାରିଲା? 3 4 5। ତାହେଲେ ଏ ଛେଦ ବି ର ଉତ୍ତର କେତେ ବାହାରିଲା ଆମର ନା 3 4 5। ଦେଖ ଏ ଛେଦ ବି ର କେତେ ଉତ୍ତର ବାହାରିଲା? 3 4 5। ଏବେ ଦେଖ ଟ୍ରିପଲ I ଆମେ କରିବା ଏ ୟୁନିୟନ ବି। ବହୁତ ସହଜ, ଅତି ସହଜ, ତମେ ଭଲ ଭାବରେ ବୁଝିଛ। ୟା ପୂର୍ବରୁ ଯଦି ମୋର ଭିଡ଼ିଓ, ୟା ପୂର୍ବ ଭିଡ଼ିଓ ଯୋଉ ମୁଁ ଅପଲୋଡ କରିଥିଲି ଭିଡ଼ିଓ ନମ୍ବର 1 ଆଉ 2, ଯୋଉଥିରେ ମୁଁ 8 ନମ୍ବର ଆଉ 6 7 ନମ୍ବର ଗୋଟେ ଭିଡ଼ିଓରେ କରିଥିଲି, 6 ନମ୍ବର 7 ନମ୍ବର ଆଉ ଗୋଟେ ଭିଡ଼ିଓରେ କରିଥିଲି 8 ନମ୍ବର 9 ନମ୍ବର। ଯଦି ପିଲାମାନେ ସେ ଭିଡ଼ିଓଟାକୁ ନ ଦେଖିଛ ତାହେଲେ ମୁଁ ଡିସ୍କ୍ରିପସନରେ ପକେଇଦେବି, ତମେ ସେ ଭିଡ଼ିଓକୁ ଦେଖିନେବ। ଏବେ ଦେଖ triple I A union B, A union B ରେ ଏ ସେଟ୍ର ଉପାଦାନ ଆମେ ଲେଖିଲେ 1 2 3 4 5 6 7, ତାପରେ ୟୁନିୟନ you ଲେଖିଦେଲେ, ତାପରେ ବି ସେଟ୍ର ଉପାଦାନ ଲେଖିଲେ 3 4 5। ତାପରେ ସଂଯୋଗ ବା ୟୁନିୟନର ତମେ ଜାଣିଛ, ଦିଟା ଯାକ ସେଟ୍କୁ ଆମେ କଣ କରିବା ନା ଗୋଟେ ଜାଗା କରି ଲେଖିଦେବା, ମିଶେଇ ଦେବା ବା ଯୋଗ କରିଦେବା। ତାହେଲେ ଏଇ ଦିଟାକୁ ଆମେ ମିଶେଇ ଲେଖିଦେଲେ 1 2 3 4 5 6 7। ତାହେଲେ ଏ ୟୁନିୟନ ବି ଆମର କେତେ ବାହାରିଲା ନା 1 2 3 4 5 6 7 ବାହାରିଲା। ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଦେଖିନେବ ତମର ୟା ପୂର୍ବ ନମ୍ବର ଗୁଡ଼ିକ। ଏବେ I ବି ଦେଖ A union phi, A union phi, ଫାଇଟା କଣ ଶୂନ୍ୟ ସେଟ୍, ମାନେ ଏଥିରେ କୌଣସି ଉପାଦାନ ନାହିଁ। ଏଟା ଫାଇ ହଉଛି କଣ ଶୂନ୍ୟ ସେଟ୍, ଏଥିରେ କୌଣସି ଉପାଦାନ ନାହିଁ। ତାହେଲେ ଏ ସାଙ୍ଗରେ ଆମେ ଫାଇର ୟୁନିୟନ କରିବା ବା ସଂଯୋଗ କରିବା। ଏ ସେଟ୍ ଲେଖିଦେଲେ 1 2 3 4 5 6 7 ଲେଖିଦେଲେ, ୟୁନିୟନ ଚିହ୍ନ ଦେଇଦେଲେ, you ଲେଖିଦେଲେ, ତାପରେ ଫାଇ କୁ ଫାଇ ଲେଖିଦେଲେ। ଫାଇ ମାନେ କୌଣସି ଉପାଦାନ ନାହିଁ। ତେଣୁ ଯଦି ତମେ କୌଣସି ସେଟ୍ କୁ ଫାଇ ସାଙ୍ଗରେ ସଂଯୋଗ କରିବ, ୟୁନିୟନ କରିବ, ତାହେଲେ ତାର ଉତ୍ତରଟା ସେଇ ସେଟ୍ ନିଜେ ହେବ, କାହିଁକି ନା ଫାଇରେ କୌଣସି ଉପାଦାନ ନାହିଁ। ତେଣୁ ଏଠି ଆମର ଉତ୍ତର କଣ ବାହାରିଲା ନା ଏ ସେଟ୍ ବାହାରିଲା 1 2 3 4 5 6 7। ଏ ସେଟ୍ କୁ ଏ ସେଟ୍ ବାହାରିଲା, ଏ ୟୁନିୟନ ଫାଇ ସମାନ ଏ 1 2 3 4 5 6 7। ଏବେ ଦେଖ ଭି ନମ୍ବର ଦେଖ ପିଲାମାନେ, ଏ ଛେଦ ଫାଇ କରିବା ପାଇଁ କହିଛି। ୟାର ମଧ୍ୟ ଗୋଟେ ନିୟମ ଅଛି, ଯଦି କୌଣସି ସେଟ୍କୁ ତମେ ଫାଇ ସାଙ୍ଗରେ, ଫାଇ ମାନେ ଶୂନ୍ୟ ସେଟ୍, ସେଥିରେ କୌଣସି ଉପାଦାନ ନାହିଁ, ତା ସାଙ୍ଗରେ ଯଦି ତାର ତମେ ଇଣ୍ଟରସେକ୍ସନ ବା ଛେଦ କରିବ ତାହେଲେ ଆନ୍ସରଟା ବାହାରିବ, ଛେଦ ବା ଯୋଉ ଛେଦ କରିବ ତାହେଲେ ଆନ୍ସରଟା ବାହାରିବ ଫାଇ। କାରଣ ସେଠି କୌଣସି ସାଧାରଣ ଉପାଦାନ ତମକୁ ମିଳିବେ ନାହିଁ, କାହିଁକି ନା ଫାଇ ସେଟ୍ରେ କୌଣସି ଉପାଦାନ ନାହିଁ। ତେଣୁ ସେଠି ଉତ୍ତର ବାହାରିବ କଣ ନା ସେଠି ଉତ୍ତର ବାହାରିବ ଫାଇ, କାହିଁକି ନା ଦିଟା ଯାକ ସେଟ୍ର କୌଣସି ଉପାଦାନ ସାଧାରଣ ବା କମନ ନୁହନ୍ତି, ତେଣୁ ସେଠି ଫାଇ ଆନ୍ସର ବାହାରିବ। ତେଣୁ ଏଠି ଏ ରେ ଲେଖିଲେ 1 2 3 4 5 6 7 ଆଉ ଏନ୍ ଇଣ୍ଟରସେକ୍ସନ ଚିହ୍ନ ଦେଲେ, ତାପରେ ଫାଇ ଦେଲେ, ଫାଇ ଅଛି, ଫାଇ ଲେଖିଲା ପରେ ଆମର ଉତ୍ତର ବାହାରିଲା କେତେ? ଫାଇ। କାହିଁକି ନା ଏଠି କୌଣସି ସାଧାରଣ ଉପାଦାନ ନାହାନ୍ତି, ତେଣୁ ଆନ୍ସର ୟାର ବାହାରିବ ଫାଇ। ଏଇଟା ଗୋଟେ ରୁଲ ଅଛି, ମନେ ରଖିବ। ତାପରେ ଦେଖ ଏବେ 10 ନମ୍ବର ହେଇଗଲା ପିଲାମାନେ। 10 ନମ୍ବର ଏଇ ଭେନ୍ ଚିତ୍ରରୁ ତମେ କରିବ। ଏଇଭଳିଆ ଲଙ୍ଗ କୋଶ୍ଚିନ୍ ପରୀକ୍ଷାରେ ତମର ପଡିବ। ତମେ ପରୀକ୍ଷା ଯଦି ୟାକୁ ଭଲ ଭାବରେ ବୁଝିଥିବ ତାହେଲେ ୟାର ଟ୍ରାଏଲ କୋଶ୍ଚିନ୍ ମଧ୍ୟ କରିପାରିବ। ଏବେ ଦେଖ 11 ନମ୍ବର, ଏ ସେଟ୍ କଣ ଦେଇଛି ନା ଏ ବି ସି ଡି, ଏଠି ଦେଇଦେଇଛି 11 ନମ୍ବରରେ ଏ ବି ସି ଡି। ଆଉ ବି ସେଟ୍ କଣ ଦେଇଛି? C D E F. ଆଉ ଏ ରେ କଣ ବାହାର କରିବା ପାଇଁ କହିଛି ନା ଏ ଅନ୍ତର ବି ଆଉ ବି ଅନ୍ତର ଏ। ଏ ଅନ୍ତର ବି, ଏ ଲେଖିଦେଲେ ଆମେ, ଏ ର ସେଟ୍, ଏ ସେଟ୍ ର ଉପାଦାନ ହେଲା ଏ ବି ସି ଡି ଲେଖିଦେଲେ, ତାପରେ ଅନ୍ତର ଚିହ୍ନ ବା ମାଇନସ ଚିହ୍ନ ଦେଇଦେଲେ, ତାପରେ ବି ସେଟ୍ ର ଉପାଦାନ ହେଲା ସି ଡି ଇ ଏଫ, ତାକୁ ମଧ୍ୟ ଲେଖିଦେଲେ। ଅନ୍ତର ତମେ ଜାଣିଛ, ଅନ୍ତର ହଉଛି ଛେଦର ଉଲ୍ଟା। କଣ ନା ପ୍ରଥମ ସେଟ୍ର ଯୋଉ ଉପାଦାନ ଗୁଡ଼ିକ ଦ୍ୱିତୀୟ ସେଟ୍ ସାଙ୍ଗରେ ସାଧାରଣ ବା କମନ ଉପାଦାନ ଥିବେ ତାକୁ ଛାଡ଼ିଦେବ। ଛାଡ଼ିଦେଲା ପରେ ପ୍ରଥମ ସେଟ୍ରେ ଯୋଉ ଏକ୍ସଟ୍ରା ଉପାଦାନ ଥିବେ ସେଇଟା ହେବେ ତାର ଉତ୍ତର। ତେଣୁ ଏଠି ଦେଖ ଏ ସେଟ୍ରେ କଣ ଅଛି? ଏ ବି ସି ଡି ଅଛି, ଏ ବି ସି ଡି। ଆଉ ବି ସେଟ୍ରେ କଣ ଅଛି? C D E F. ଏଠି ଦେଖ ଏ ସେଟ୍ର ସି ବି ସେଟ୍ ର ଅଛି, ତେଣୁ ସି ଟା ବି ସେଟ୍ ସାଙ୍ଗରେ ସାଧାରଣ ଉପାଦାନ ହେଲା, ତେଣୁ ସେଇଟା ଛାଡ଼ିଦେବା। ଆଉ ତାପରେ ଦେଖ ଏ ସେଟ୍ର ଡି ଟା ମଧ୍ୟ ବି ସେଟ୍ରେ ଅଛି, ତେଣୁ ଏଠି ସି ଡି ଆଉ ସି ଡି ଏଇ ଦିଟା ଯାକ ସାଧାରଣ ଉପାଦାନ, ଆମେ ଏ ସେଟ୍ରୁ ଏଇ ସି ଡି ଦିଟା ଛାଡ଼ିଦେବା, ଆଉ ଏକ୍ସଟ୍ରା ଉପାଦାନ କଣ ରହିଲେ? ଏ ବି। ତାହେଲେ ଉତ୍ତର ବାହାରିଲା ଆମର ଏ ବି, ଏ ବି ଉତ୍ତର ବାହାରିଲା, ଏ ମାଇନସ ବି ର ଉତ୍ତର ଏ ବି ବାହାରିଲା। ଏବେ ବି ମାଇନସ ଏ ଦେଖ ସେଇଭଳିଆ ସି ଡି ଇ ଏଫ, ଆଗେ ବି ଅଛି ମାନେ ବି ର ଉପାଦାନ ଗୁଡ଼ିକ ଲେଖା ହବ। ବି ର ଉପାଦାନ କଣ ଲେଖା ହେଲା ନା C D E F, C D E F ଅନ୍ତର ଚିହ୍ନ ଦିଆହେଲା। ତାପରେ କଣ ରହିଲା ନା ଏ ର ଉପାଦାନ ଲେଖା ହେଲା ଏ ବି ସି ଡି, ଏ ର ଉପାଦାନ କଣ ଲେଖା ହେଲା? ଏ ବି ସି ଡି। ଏବେ ଏଠି ଦେଖ ବି ମାଇନସ ଏ, ବି ର ଉପାଦାନ ଲେଖା ହେଲା ସି ଡି ଇ ଏଫ, ଅନ୍ତର ଏ ର ଉପାଦାନ ଲେଖା ହେଲା ଏ ବି ସି ଡି। ଏବେ ବି ସେଟ୍ ର କୋଉ ଉପାଦାନ ଗୁଡ଼ିକ ଏ ସେଟ୍ ସାଙ୍ଗରେ ସାଧାରଣ ବା କମନ ଉପାଦାନ ଅଛି ଆମେ ତାକୁ ଚିହ୍ନିବା।
ସେଇ ଉପାଦାନ ଗୁଡ଼ିକୁ ଛାଡ଼ି ବି ସେଟ୍ରେ ଯୋଉ ଏକ୍ସଟ୍ରା ଉପାଦାନ ଥିବ ତାକୁ ଆମେ ଲେଖିଦେବା, ସେଇଟା ହେଇଯିବ ଆମର ଉତ୍ତର। ଏବେ ଦେଖ, ବି ସେଟ୍ରେ ଏଠି ଦେଖ ସି ଅଛି, ଏ ସେଟ୍ରେ ମଧ୍ୟ ସି ଅଛି, ତାହେଲେ ବି ସେଟ୍ର ସି ଟା ଏ ସେଟ୍ ସାଙ୍ଗରେ କମନ ଅଛି। ଆଉ ବି ସେଟ୍ର ଡି, ଏ ସେଟ୍ରେ ମଧ୍ୟ ଡି ଅଛି, ତାହେଲେ ଏଠି ବି ସେଟ୍ର ସି ଡି ଏ ସେଟ୍ର ସି ଡି ସାଙ୍ଗରେ ସାଧାରଣ ଉପାଦାନ କମନ ଅଛି, ତାକୁ ଆମେ ଛାଡ଼ିଦେବା। ଛାଡ଼ିଦେଲେ ବି ସେଟ୍ରେ ଯୋଉ ଆମର ପ୍ରଥମ ସେଟ୍ ବି ସେଟ୍ ଅଛି ସେଥିରେ ଆଉ ଏକ୍ସଟ୍ରା ଉପାଦାନ ରହିଗଲା କଣ ନା ଇ ଏଫ୍, ଏଇଟା ହେଇଯିବ ଆମର ଉତ୍ତର। ତାହେଲେ ଆମର ଉତ୍ତର ବାହାରିଲା କଣ? ଇ ଏଫ୍। ବି ମାଇନସ୍ ଏ ର ଉତ୍ତର ବାହାରିଲା ଆମର ଇ ଏଫ୍। ବୁଝିଗଲା? ଏବେ ଦେଖ, ବି ନମ୍ବରରେ କଣ କହିଛି ନା ସେ A minus B union B minus A ବାହାର କରିବା ପାଇଁ କହିଛି। ଯୋଉ ଏ ମାଇନସ୍ ବି ଆମେ ବାହାର କଲୁ ଆଉ ବି ମାଇନସ୍ ଏ ବାହାର କରିଲୁ, ତାର ୟୁନିୟନ କରିବା ପାଇଁ କହିଛି। ତାହେଲେ ଆଉ ଥରେ ଯଦି ବାହାର କରିବ, ବାହାର କରିଦବ। ଏ ମାଇନସ୍ ବି ବାହାର କରିଦେଲେ A B C D minus C D E F, ସେ ବାହାରିଲା ଏ ବି, ଯୋଉଟା ମୁଁ ଏଠି ବାହାର କରିଥିଲି, ଏଠି ବୁଝେଇଥିଲି, ତମେ ଦେଖିଛ, ତାକୁ ସେ ଆରାମସେ ବୁଝିଯିବ, କିଛି ଟେନସନ ନାହିଁ। ତାହେଲେ ଆମର ଏ ବି ସି ଡି ଆଉ C D E F, C D C D ସମାନ ହେଇଗଲା, ଆଉ ରହିଗଲା ଏ ବି, ତାହେଲେ ଉତ୍ତର ବାହାରିଗଲା A B। B minus A C D E F A B C D B C D E F ଅନ୍ତର ଏ ବି ସି ଡି, ତାହେଲେ C D C D common ହେଇଗଲା ଆଉ ଏକ୍ସଟ୍ରା ହେଲା ଇ ଏଫ୍, ତାହେଲେ ଉତ୍ତର ଆମର ବି ମାଇନସ୍ ଏ ର ବାହାରିଗଲା ଇ ଏଫ୍। ଏବେ ଦେଖ, ଅତଏବ A minus B union B minus A, ସେ ଦିଟା ଯାକୁ ଆମେ ସଂଯୋଗ କରିବା ବା ୟୁନିୟନ କରିବା। ଦେଖ, ତାହେଲେ ଏ ମାଇନସ୍ ବି ଆମେ କେତେ ଲେଖିଲେ? ଏ ବି, ଆଉ ତାପରେ ୟୁନିୟନ କୁ ୟୁନିୟନ ଚିହ୍ନ ଦେଲେ। ବି ମାଇନସ୍ ଏ କେତେ ଲେଖିଲେ? ଇ ଏଫ୍, ଯୋଉଟା ଏଇଠି ବାହାରିଛି, ଆମେ ଆଗରୁ ଏଇଟା ବାହାର କରିଛେ, ସେଇ ଉତ୍ତର ଗୁଡ଼ିକୁ ଆମେ ଏଠି ଲେଖିଲେ। ଆଉ ଗୋଟେ ଉତ୍ତର ବାହାର କରିବା ୟୁନିୟନ କରିକି। ଏବେ A B union E F, A B union E F, ସେଟା କଣ ବାହାରିଲା? ଏ ବି ଇ ଏଫ୍। କଣ ବାହାରିଲା? ଏ ବି ଇ ଏଫ୍, ସେଇଟା ହେଇଗଲା A minus B union B minus A ର ଉତ୍ତର। ଏଠି ଦିଟାକୁ ଆମେ ସଂଯୋଗ କରିଦେଲେ, ତାହେଲେ ଯେତିକି ଉପାଦାନ ଥିଲା ସମସ୍ତଙ୍କୁ ମିଶେଇ ଏଠି ଲେଖିଦେଲେ ଏ ବି ଇ ଏଫ୍। ଏବେ ପୁଣି ଗୋଟେ କହିଛି କଣ? ସି ରେ କଣ ବାହାର କରିବା ପାଇଁ କହିଛି ନା ଏ ମାଇନସ୍ ବି ଛେଦ ବି ମାଇନସ୍ ଏ। ସି ରେ କଣ ବାହାର କରିବା ପାଇଁ କହିଛି ନା ଏ ମାଇନସ୍ ବି ଛେଦ ବି ମାଇନସ୍ ଏ। ସେଭଳିଆ ଏ ମାଇନସ୍ ବି ବାହାର କରିଦେଲ ଏ ବି ସି ଡି ଅନ୍ତର C D E F, A B C D ଅନ୍ତର ସି ଡି ଇ ଏଫ୍। ତାହେଲେ ଏଠି କଣ ହେଲା? ସି ଡି ସି ଡି କଟିଗଲା, ସି ଡି ଆଉ ସି ଡି, ଆଉ ରହିଲା ଏକ୍ସଟ୍ରା ଏ ବି। ତାହେଲେ ଏ ବି ଆମେ ଲେଖିଦେଲେ, ତାହେଲେ ଏ ମାଇନସ୍ ବି ର ଉତ୍ତର ହେଲା ଏ ବି, ଆଉ ବି ମାଇନସ୍ ଏ ର ସି ଡି ଇ ଏଫ୍ ଅନ୍ତର ଏ ବି ସି ଡି, ସେଟା ବାହାରିଲା ଇ ଏଫ୍। ତାହେଲେ ବି ମାଇନସ୍ ଏ ର କଣ ବାହାରିଲା ଉତ୍ତର? ଇ ଏଫ୍। କଣ ବାହାରିଲା? ଇ ଏଫ୍। ଏବେ ଆମେ ଅତଏବ ଲେଖିଦବ, ଅତଏବ ଲେଖିକି ଏ ମାଇନସ୍ ବି ଛେଦ ବି ମାଇନସ୍ ଏ ଲେଖିଦବ। ଏଇ ଛେଦ ବାହାର କରିବା, ତାହେଲେ ଏ ମାଇନସ୍ ବି ର ଆମର ଉତ୍ତର ବାହାରିଥିଲା ଏ ବି, ଏ ବି ଲେଖିଦେଲ, ଆଉ ତାପରେ ଛେଦ ଚିହ୍ନ ଦେଇଦେଲ, ଏଲ୍ ଲେଖିଦେଲ। ତାପରେ ବି ମାଇନସ୍ ଏ ଆମର କେତେ ବାହାରିଥିଲା? ଇ ଏଫ୍, ଇ ଏଫ୍ ଲେଖିଦେଲ। ତାହେଲେ ଏଠି ଆମେ ଛେଦ କରିବା ଏଇ ଦିଟା ସେଟ୍ ର, ଏ ଅନ୍ତର ବି ସେଟ୍ ର ଆଉ ବି ଅନ୍ତର ଏ ର, ଏ ଅନ୍ତର ବି ର ଏ ବି ଆଉ ବି ଅନ୍ତର ଏ ର ଇ ଏଫ୍। ଏଇ ଦିଟା ଯେତେବେଳେ ଆମେ ଛେଦ କରିବା, ଛେଦ ମାନେ ଆମେ କମନ ନେବା। ଏଠି ତ କିଛି କମନ ନାହିଁ, ଏଠି ଏ ଅଛି ଏଠି ନାହିଁ, ଏଠି ବି ଅଛି ଏଠି ନାହିଁ, ଏଠି ଇ ଅଛି ଏଠି ନାହିଁ, ଏଠି ଏଫ୍ ଅଛି ଏଠି ନାହିଁ। ତେଣୁ ଏଠି କୌଣସି ସାଧାରଣ ଉପାଦାନ ବା କମନ ଉପାଦାନ ନାହିଁ, ତେଣୁକରି ଏଠି ଆମର ଉତ୍ତର ବାହାରିଯିବ ଫାଇ। ଯୋଉଠି କୌଣସି ସାଧାରଣ ଉପାଦାନ ବା କମନ ଉପାଦାନ ତମକୁ ନ ମିଳିବ ଦିଟା ସେଟ୍ରେ ବା ଦିଟା ଯୋଉ ତମକୁ ଆନ୍ସର କରିବା ପାଇଁ ଚାହୁଁଛ, ସେଥିରେ ଯଦି କୌଣସି ସାଧାରଣ ଉପାଦାନ ତମକୁ ନ ମିଳିଲା, ତାହେଲେ ଛେଦରେ ତମେ କଣ କରିବ? ତାର ଉତ୍ତର ବାହାରିବ ଫାଇ। ତାହେଲେ ମୁଁ ଆଶା କରୁଛି ପିଲାମାନେ, ଏଠି ମୁଁ 10 ନମ୍ବର ଏଠି ବୁଝେଇଲି, ତାପରେ ମୁଁ ଏଠି ତମକୁ 11 ନମ୍ବର ବୁଝେଇଲି, ତମେ ନିଶ୍ଚୟ ବୁଝି ଯାଇଥିବ। ଯଦି ତମେ ଏ ଚ୍ୟାନେଲରେ ନୂଆ ଅଛ, ତେଣୁ ତମେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ସବସ୍କ୍ରାଇବ କଲା ପରେ ତମେ ନିଶ୍ଚୟ ବେଲ୍ ଆଇକନକୁ ଦବେଇକି ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ। ଅଲ୍ ନୋଟିଫିକେସନ କ୍ଲିକ୍ କରିଦେଲେ ପିଲାମାନେ, ମୁଁ ଯାହା ବି ଭିଡ଼ିଓ ଅପଲୋଡ କରିବି ସେଟା ପ୍ରଥମେ ତୁମ ପାଖକୁ ଚାଲିଯିବ, ତମେ ସହଜରେ ଦେଖିପାରିବ ଆଉ ବୁଝିପାରିବ। ତମର ଯାହା ବି ମ୍ୟାଥମେଟିକ୍ସରେ କିଛି ବି ଅସୁବିଧା ଥିବ ସେଇଟା ତମେ ଦୂର କରିବା ପାଇଁ ଚେଷ୍ଟା କରିବ, ୟାକୁ ବାରମ୍ବାର ପ୍ରାକ୍ଟିସ କରିବ। ତେଣୁ ମୁଁ ଆଉ ଥରେ କହିଦେବି, ସବସ୍କ୍ରାଇବ କରିବ, ଲାଇକ୍ କରିବ ଆଉ କମେଣ୍ଟରେ ମୋତେ ଲେଖିବ କୋଉ ଭଳିଆ ଲାଗିଲା, ଆଉ ସେୟାର ନିଶ୍ଚୟ କରିବ। ତେଣୁ ଆଜି ପାଇଁ ଏତିକି। ବିସି ଏକାଡେମୀ ତରଫରୁ ମୁଁ ରହୁଛି, ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି ରହିଲି।